Learners point. ଆଜିର ଭିଡ଼ିଓରେ ଆମେ ଦେଖିବା ଏସ୍ଏସ୍ବିର ଯେଉଁ ଓଡ଼ିଆ ପାଇଁ ଏକ୍ଜାମ୍ ହୁଏ, ତା'ର ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହିଛି ଆଉ ତା'ର ସିଲାବସ୍ କ'ଣ ରହିଛି। ଆଉ ଏଥିରେ ଆମେ ତା'ର ଡିଟେଲ୍ଡ ସିଲାବସ୍ ବିଷୟରେ ଦେଖିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଏକ୍ଜାମ୍ କିପରି ହେଇଥାଏ ଏବଂ ତା'ର ସିଲାବସ୍ କ'ଣ କ'ଣ ରହିଛି ସେ ସମ୍ପର୍କରେ ପୁରାପୁରି ଜାଣିପାରିବେ। ପୂର୍ବରୁ ଆମେ NTA UGC ନେଟ୍ର ଯେଉଁ ପେପର୍ 2 ଓଡ଼ିଆ ରହିଛି, ତା ସମ୍ପର୍କରେ ମଧ୍ୟ ଡିସ୍କସନ୍ କରିଥିଲେ। ଯଦି ସେଇ ସିଲାବସ୍ଟି ଆପଣମାନେ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ସେଇ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଏବଂ ଆଗକୁ ଏସ୍ଏସ୍ବିର ଯେଉଁ ସିଲାବସ୍ ଅନୁଯାୟୀ ବହୁତ ଗୁଡ଼ିଏ କ୍ଲାସେସ୍ ଆମର ଚ୍ୟାନେଲରେ ଆଭେଲେବଲ୍ ହେବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ଆମର ଡିସ୍କସନ୍ ଆରମ୍ଭ କରିବା। ତେବେ ପ୍ରଥମରେ ଆମେ ଦେଖିବା ଯେ ଏଇ ଯେଉଁ ପେପରର ପ୍ୟାଟର୍ନ କ'ଣ ରହିଛି। ତ ପେପରରେ ଆମକୁ ମିଳିଥାଏ 100ଟା କ୍ୱେଶ୍ଚିନ୍, ଯାହାର କି ସେଇ ପ୍ରତି କ୍ୱେଶ୍ଚିନ୍ର ମାର୍କ ଥାଏ 1.5 ମାର୍କସ୍। ଆର ଅର୍ଥ ହେଉଛି ଯେ ଆମେ ଗୋଟେ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ ଦେଲେ ଆମକୁ 1.5 ମାର୍କସ୍ ମିଳିଥାଏ ଏବଂ ସେଇ ଠିକ୍ ଆନ୍ସର୍ ପାଇଁ ଆମକୁ 1.5 ମାର୍କ ମିଳିଥାଏ ଏବଂ ପ୍ରତି ଭୁଲ ଆନ୍ସର୍ ପାଇଁ ଆମର 0.5%ର ମାର୍କ କଟିଥାଏ, ଯେଉଁଟାକି 0.75 ମାର୍କ ବୋଲି ଆମେ କହିପାରିବା। ତାର ଅର୍ଥ ଆମକୁ ଗୋଟେ ରାଇଟ୍ ଆନ୍ସର୍ ପାଇଁ 1.5 ମାର୍କ ମିଳିଥାଏ ଏବଂ କଟିଥାଏ, ଯଦି ଆମେ ଗୋଟେ ଭୁଲ ଆନ୍ସର୍ ଦେଉଛନ୍ତି, ତାହେଲେ ଆମର କଟିଥାଏ 0.75 ମାର୍କ। ତାର ଅର୍ଥ ଯଦି ଆମେ ଗୋଟେ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ ଦେଉଛନ୍ତି ଆଉ ଦୁଇଟା କ୍ୱେଶ୍ଚିନ୍ର ଭୁଲ ଆନ୍ସର୍ ଦେଉଛନ୍ତି, ତାହେଲେ ସେଇଠି ଆମର ସ୍କୋର ହେବ 0। ତେବେ ତା ସାଙ୍ଗରେ ଆମେ ଦେଖିନେବା, ଏଇଠି ଯେଉଁ ପେପର ଆମକୁ ମିଳିଥାଏ, ସେଥିରେ ଆମକୁ ମଲ୍ଟିପଲ୍ ଚଏସ୍ର କ୍ୱେଶ୍ଚିନ୍ ଦିଆଯାଇଥାଏ, ଅର୍ଥାତ୍ ଗୋଟେ କ୍ୱେଶ୍ଚିନ୍ର ଚାରିଟା ଅପସନ୍ ଥାଏ ଆଉ ଆମକୁ ଗୋଟେ OMR seat ଦିଆଯାଇଥାଏ, ଯେଉଁଥିରେ କି ଆମ ଆମର ଆନ୍ସର୍ ଫିଲ୍ କରିବା ପାଇଁ ହେଇଥାଏ। ଠିକ୍ ଅଛି। ତ ଏବେ ଏଇଟା ଥିଲା ଆମର ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ। ଆମେ ଏବେ ଦେଖିବା ଯେଉଁ ସବୁ ୟୁନିଟ୍ ଗୁଡ଼ାକ ଆମର ଏବେ ପୂର୍ବଥରର ଯେଉଁ ଏକ୍ଜାମ୍ ହେଲା ଏସ୍ଏସ୍ବିର, ସେ ସମୟରେ ଆମର ଏସ୍ଏସ୍ବିର ସିଲାବସ୍ ଟିକେ ଅପଡ଼େଟ୍ ହେଇଯାଇଛି। ତ ସେଇ ଅପଡ଼େଟେଡ଼ ସିଲାବସ୍ ଆମେ ଦେଖିନେବା କ'ଣ ରହିଛି ତା'ର ଅପଡ଼େଟେଡ଼ ସିଲାବସ୍ରେ। ତେବେ ଏଇ ଯେଉଁ ସିଲାବସ୍ରେ ପାଞ୍ଚଟା ୟୁନିଟ୍ ଦିଆହେଇଛି। ପ୍ରଥମ ୟୁନିଟ୍ରେ ତୁମେମାନେ ଏଠି ଦେଖିପାରୁନଥିବ, ଯେଉଁ ପ୍ରଥମ ପ୍ରଭାଗ ଲେଖା ହେଇଛି। ପ୍ରଥମ ପ୍ରଭାଗଟିରେ ଆମର ରହିଛି ବ୍ୟାକରଣ ଓ ସାହିତ୍ୟ ତତ୍ତ୍ୱ, ଯେଉଁଥିରେ କି ପ୍ରଥମ ପଏଣ୍ଟ ରହିଛି ଓଡ଼ିଆ ବର୍ଣ୍ଣମାଳା ସମ୍ପର୍କରେ। ଆମେ ଜାଣିଛନ୍ତି, ଓଡ଼ିଆ ବର୍ଣ୍ଣ ସମ୍ପର୍କରେ ଆମେ ପଢ଼ୁଛନ୍ତି ବି, ଯେତେବେଳେ ଆମେ NTA ପାଇଁ ପଢ଼ୁଛନ୍ତି, ନେଟ୍ ପାଇଁ ବି, ସେତେବେଳେ ବି ଆମେ ଓଡ଼ିଆ ବର୍ଣ୍ଣ ସମ୍ପର୍କରେ ବହୁତ ଗୁଡ଼ାଏ ଆଲୋଚନା କରିଛନ୍ତି। ଯଦି ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲରେ ସେଗୁଡ଼ିକ ମଧ୍ୟ ଆଭେଲେବଲ୍ ଅଛି, ନିଶ୍ଚୟ ଦେଖି ନିଅନ୍ତୁ। ତେବେ ଏଇ ଯେଉଁ ଓଡ଼ିଆ ବର୍ଣ୍ଣମାଳା ରହିଛି, ସେଥିରେ ଆମେ ପଢ଼ିବା ଓଡ଼ିଆ ବର୍ଣ୍ଣ ସମ୍ପର୍କରେ ଏବଂ ତା ସହିତ ଆମେ ପଢ଼ିବା ସ୍ୱର ଏବଂ ବ୍ୟଞ୍ଜନ, ଯେଉଁ ଆମର ବର୍ଣ୍ଣର ବିଭାଗୀକରଣ ରହିଛି, ସେଗୁଡ଼ିକ ସମ୍ପର୍କରେ। ବ୍ୟଞ୍ଜନ ବର୍ଣ୍ଣରେ ଆମେ ଦେଖିବା ବର୍ଗୀୟ ଏବଂ ଅବର୍ଗୀୟ ବର୍ଣ୍ଣ ସମ୍ପର୍କରେ ଆମକୁ ପଢ଼ିବା ପାଇଁ ପଡ଼ିବ। ତା ସହିତ ଆମର ଯେଉଁ ଅଯୋଗବାହ ବର୍ଣ୍ଣର ଅଯୋଗବାହ ଧ୍ୱନି ଗୁଡ଼ିକ ରହିଛି, ଯେଉଁଟାକି ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏ ସମ୍ପର୍କରେ, ସେ ସମ୍ପର୍କରେ ବି ପଢ଼ିବା ପାଇଁ ପଡ଼େ। ତା ସହିତ ଫଳା ଆଉ ଯେଉଁ ଆକାର, ହର୍ଷଇକାର, ଆମେ ଯେଉଁ କାର ପଢ଼ିଥାନ୍ତି ବା ଫଳା ମାତ୍ରା ଏସବୁ ପଢ଼ିଥାନ୍ତି, ସେ ସମ୍ପର୍କରେ ପଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି। ପ୍ରଥମ ପଏଣ୍ଟ ଥିଲା ଏଇଟା। ଦ୍ୱିତୀୟ ପଏଣ୍ଟରେ ଆମକୁ ଦେଖିବା ପାଇଁ ହେବ ଓଡ଼ିଆ ଶବ୍ଦ ଭଣ୍ଡାର ସମ୍ପର୍କରେ। ଶବ୍ଦ ଭଣ୍ଡାର ସମ୍ପର୍କରେ ଆମେ ବହୁତ ଭଲରେ ଜାଣିଛନ୍ତି। ନେଟ୍ରେ ମଧ୍ୟ ଏଇ ଟପିକ୍ରୁ ନିଶ୍ଚୟ କ୍ୱେଶ୍ଚିନ୍ ଆସିଥାଏ। ସେଥିରେ କ'ଣ କ'ଣ ରହିଛି? ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ ଶବ୍ଦ ସମ୍ପର୍କରେ ରହିଛି। ତେବେ ନେଟ୍ରେ ବି ଏଇଥିରୁ କ୍ୱେଶ୍ଚିନ୍ ଆସୁଥିବାରୁ ଏଇ ଚାପ୍ଟରଟି ତମମାନଙ୍କର ଦୁଇଟା ସାରା ପେପର ପାଇଁ ହେଲ୍ପଫୁଲ୍ ହେବ। ନେକ୍ସଟ ଆମର ରହିଛି ଶବ୍ଦ ଗଠନ ସମ୍ପର୍କରେ। ଏ ଶବ୍ଦ ଗଠନରେ ଆମେ ଦେଖିବା କୃଦନ୍ତ, ତଦ୍ଧିତ, ସନ୍ଧି, ସମାସ ଏବଂ ଏକପଦୀକରଣ ସମ୍ପର୍କରେ। ଏଇ ଯେଉଁ ସମାସ ସମ୍ପର୍କରେ, ଏଇ ଯେଉଁ ଚାପ୍ଟରଟି ରହିଛି ଶବ୍ଦ ଗଠନ, ୟା ସମ୍ପର୍କରେ ପ୍ରାୟତଃ ନେଟ୍ରେ କ୍ୱେଶ୍ଚିନ୍ ଆସେନି। କିନ୍ତୁ ଲାଷ୍ଟ ଥର ଯେଉଁ କ୍ୱେଶ୍ଚିନ୍ ଆସିଥିଲା, ସେଥିରେ ସମାସର ଗୋଟେ ପଏଣ୍ଟ, ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତେଣୁ ଏଇ ଚାପ୍ଟରଟି ବି ତୁମମାନଙ୍କୁ ଦୁଇଟା ପେପରରେ ହେଲ୍ପ କରିବ। ତା ସାଙ୍ଗରେ ଆମେ ଦେଖିବା କାରକ, ବିଭକ୍ତି, ଏଇ ଦୁଇଟିର ପ୍ରୟୋଗ ବିଧି ସମ୍ପର୍କରେ। ନେକ୍ସଟ ଆମେ ଦେଖିବା ବାକ୍ୟର ଲକ୍ଷଣ, ପ୍ରକାର ଆଉ ରୂପାନ୍ତର ପ୍ରକ୍ରିୟା। ଠିକ୍ ଅଛି। ତା ସାଙ୍ଗରେ ଆମ ପାଇଁ ଏଇ ୟୁନିଟ୍ରେ ରହିଛି ରୂଢ଼ି, ସେମିତି ତା ସାଙ୍ଗରେ ସାହିତ୍ୟ ତତ୍ତ୍ୱ, ଯେଉଁଟାକି ରସ, ରୀତି, ଗୁଣ ସମ୍ପର୍କରେ ହିଁ ରହିଛି। ଆମେ ଯଦି ଦେଖିବା, ଏନ୍ଟିଏରେ ଯେତେବେଳେ ଆମେ ସାହିତ୍ୟ ତତ୍ତ୍ୱ ବିଷୟରେ ପଢ଼ୁଛନ୍ତି, ତାର ସାହିତ୍ୟ ତତ୍ତ୍ୱର ସିଲାବସ୍ଟା ଟିକେ ଭାଷ୍ଟ ରହିଛି। ସେଥିରେ ଧ୍ୱନି, ବକ୍ରୋକ୍ତି ଏସବୁ ସମ୍ପର୍କର, ଔଚିତ୍ୟ ଇତ୍ୟାଦି ସମ୍ପର୍କରେ ପ୍ରଶ୍ନ ଆସିଥାଏ। କିନ୍ତୁ ଏସ୍ଏସ୍ବିର ଟିକେ ପ୍ରିସାଇଜ୍ଡ ଅଛି। ଏଥିରେ ସେ କେବଳ ରସ, ରୀତି ଆଉ ଗୁଣ ସମ୍ପର୍କରେ ପ୍ରଶ୍ନ ପଚାରେ। ସେମିତି ହିଁ ଆମର ଯେଉଁ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ଅଛି, ତା ଭିତରୁ ଆମକୁ ତିନୋଟି ହିଁ ପଢ଼ିବା ପାଇଁ ପଡ଼ିବ।
ପଡ଼ିବ। ଗୋଟେ ହେଉଛି କ୍ଲାସିସିଜମ୍, ଗୋଟେ ହେଉଛି ରୋମାଣ୍ଟିସିଜମ୍, ଗୋଟେ ହେଉଛି ବାସ୍ତବବାଦ। ନେଟ୍ର ଯେଉଁ ସାହିତ୍ୟ ତତ୍ତ୍ୱ ରହିଛି, ସେଥିରେ ଆମକୁ ବାସ୍ତବବାଦ କେବଳ ନୁହଁ, ଅସ୍ତିତ୍ୱବାଦ, ସେମିତି ବିଗଠନବାଦ, ଏ ସବୁଗୁଡ଼ା ବିଷୟରେ ପଢ଼ିବା ପାଇଁ ପଡ଼େ। ନାରୀବାଦ, ବାମବାଦ, ଏ ସବୁଗୁଡ଼ାରୁ ପ୍ରଶ୍ନ ଆସେ। କିନ୍ତୁ ଏସ୍ଏସ୍ବିରେ ଟିକେ ପ୍ରିସାଇଜ୍ଡ ଅଛି, ତିନିଟା ପଏଣ୍ଟରୁ ଆମକୁ କ୍ୱେଶ୍ଚିନ୍ ଆସେ। ଗୋଟେ ହେଉଛି କ୍ଲାସିସିଜମ୍, ଗୋଟେ ହେଉଛି ରୋମାଣ୍ଟିସିଜମ୍, ଆଉ ଗୋଟେ ହେଉଛି ବାସ୍ତବବାଦ। ସେମିତି ତାପରେ ଆମକୁ ଦେଖିବା ପାଇଁ ହେବ ଅଳଙ୍କାର ସମ୍ପର୍କରେ। ଅଳଙ୍କାରରେ ଅଛି ଅନୁପ୍ରାସ, ଯମକ, ଶ୍ଲେଷ, ଉପମା, ଉତ୍ପ୍ରେକ୍ଷା, ବିଭାବନା ଇତ୍ୟାଦି। ତ ଏଇ ଯେଉଁ ସିଲାବସଟି ଆମେ ଦେଖିଲେ, ୟାର କ'ଣ ଅଛି ନା ବହୁତ ଛୋଟ ଛୋଟ ପଏଣ୍ଟରୁ କ୍ୱେଶ୍ଚିନ୍ ଆସେ, ସେମିତି ବହୁତ କିଛି ଡିପ୍ରୁ କ୍ୱେଶ୍ଚିନ୍ ଆସେନି। ତେଣୁ ୟା ଅନୁଯାୟୀ ଆଗକୁ ଆମେ ଚ୍ୟାନେଲରେ କ୍ଲାସେସ୍ ମଧ୍ୟ କରିବା। ତ ଏବେ ଆମେ ଦେଖିବା, ଏଇଟା ଗଲା ଆମର ପ୍ରଥମ ୟୁନିଟ୍। ଦ୍ୱିତୀୟ ୟୁନିଟ୍ରେ ଆମର ରହିଛି ପ୍ରାଚୀନ ସାହିତ୍ୟ ସମ୍ପର୍କରେ, ଯେଉଁଟାକି ନାଁ ମଧ୍ୟ ଏଠି ଦେଇଦେଇଛି ଯେ ଦ୍ୱିତୀୟ ପ୍ରଭାଗ ପ୍ରାଚୀନ ସାହିତ୍ୟ। ଏଥିରେ ଆମେ ଦେଖିବା, ପ୍ରଥମରେ ଦେଖିବା ଲୋକ ସାହିତ୍ୟ ସମ୍ପର୍କରେ, ଯେଉଁଥିରେ କି ଆମେ ଲୋକଗୀତ, ଲୋକ ଗଳ୍ପ ଏବଂ ଲୋକ ନାଟକ ସମ୍ପର୍କରେ ଦେଖିବା। ତ ପ୍ରଥମରୁ ଆମେ ଦେଖିଦେଇଛନ୍ତି ରୂଢ଼ି ସମ୍ପର୍କରେ ସେ ଦେଇଦେଇଛି, ଆଉ ପ୍ରବଚନ ପ୍ରବାଦ ଏଥିରେ କ୍ୱେଶ୍ଚିନ୍ ଆସେନି। ଏଥିପାଇଁ ଆମେ ଏଥିରେ କେବଳ ଲୋକଗୀତ, ଲୋକଗଳ୍ପ ଓ ଲୋକ ନାଟକ ସମ୍ପର୍କରେ ଆଲୋଚନା କରିବା। ନେକ୍ସଟ ପଏଣ୍ଟରେ ସେ ଦେଇଛି ଚର୍ଯ୍ୟା ଗୀତିକା ସମ୍ପର୍କରେ। ଚର୍ଯ୍ୟା ଗୀତିକା ସମ୍ପର୍କରେ ଓଭରାଲି କ୍ୱେଶ୍ଚିନ୍ ଆସିଲେ ବି ଏଥିରେ ପ୍ରାୟତଃ ଆମକୁ ଲୁଇପା, ଶବରୀପା ଏବଂ କାହ୍ନୁପାଙ୍କ ସମ୍ପର୍କରେ ବିଶେଷ ଭାବେ ପଢ଼ିବା ପାଇଁ ପଡ଼ିବ। ନେକ୍ସଟ ହେଉଛି ସାରଳା ଦାସଙ୍କ ସାହିତ୍ୟ ସମ୍ପର୍କରେ, ଯେଉଁଟାକି ହେଉଛି ତାଙ୍କର ମହାଭାରତର ଶେଷ ପର୍ବ ରହିଛି, ଆମେ ଜାଣିଛନ୍ତି ସ୍ୱର୍ଗାରୋହଣ ପର୍ବ, ସେଇଥିରୁ କ୍ୱେଶ୍ଚିନ୍ ଆସିବ। ତାପରେ ରହିଛି ଆମର ବଳରାମ ଦାସଙ୍କର ଭାବସମୁଦ୍ର ସମ୍ପର୍କରେ। ଭାବସମୁଦ୍ର ସମ୍ପର୍କରେ ଆମେ ଜାଣିଛନ୍ତି ବଳରାମ ଦାସଙ୍କର ଏଇଟା ଗୋଟେ ରଚନା, ଆଉ ତା ସମ୍ପର୍କରୁ ପ୍ରଶ୍ନ ମଧ୍ୟ ଆସିଥାଏ। ସେମିତି ଜଗନ୍ନାଥ ଦାସଙ୍କର ରସ ପଞ୍ଚାଧ୍ୟାୟୀ, ସରି, ରାସ ପଞ୍ଚାଧ୍ୟାୟୀ ବା ରସ ପଞ୍ଚାଧ୍ୟାୟୀ। ଏ ଯେଉଁ ରସ ପଞ୍ଚାଧ୍ୟାୟୀ ଆମେ କାହାକୁ କୁହନ୍ତି? ଯେଉଁ ଜଗନ୍ନାଥ ଦାସଙ୍କର ଭାଗବତ ରହିଛି, ସେଥିରେ 30, 31, 32, 33, 34 ଯେଉଁ ପାଞ୍ଚଟା ଛାନ୍ଦ ରହିଛି, ତାହା ହିଁ ଆମେ ରସ ପଞ୍ଚାଧ୍ୟାୟୀରେ ପଢ଼ନ୍ତି। ତ ସେଇ ଅଧ୍ୟାୟ, ପାଞ୍ଚଟା ଅଧ୍ୟାୟକୁ ହିଁ ଆମେ ରାସ ପଞ୍ଚାଧ୍ୟାୟରେ ପଢ଼ିବା। ନେକ୍ସଟ ଆମର ରହିଛି ଚଉତିଶା ସମ୍ପର୍କରେ। ଚଉତିଶାରେ ଆମେ ଜାଣିଛନ୍ତି କଳସ ଚଉତିଶା ଆମର ପ୍ରଥମ ଚଉତିଶା। ତାପରେ ଆମେ ଦେଖିବା ମନବୋଧ ଚଉତିଶା, ଆର୍ତ୍ତତ୍ରାଣ ଚଉତିଶା, କଳା କଳେବର ଚଉତିଶା ଆଦି ଚଉତିଶା ରଚନା ସମ୍ପର୍କରେ ବା ଏଇ ସମ୍ପର୍କରେ ଆମକୁ ପରୀକ୍ଷାରେ ପ୍ରଶ୍ନ ଆସିଥାଏ। ତେବେ ତମମାନଙ୍କ ମଧ୍ୟ ମୋର ପ୍ରଶ୍ନ ରହିଲା, ଏଇ ଯେଉଁ କଳା କଳେବର ଚଉତିଶାର ରଚୟିତା କିଏ, ତାହା ତମମାନେ ଯଦି ଜାଣିଛ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଅ। ତ ନେକ୍ସଟ ଆମର ଯେଉଁ ରହିଛି ଟପିକ୍ କ'ଣ? କୋଇଲି ସାହିତ୍ୟ ସମ୍ପର୍କରେ। ସେଥିରେ ରହିଛି ଆମର କେଶବ କୋଇଲି, ବାରମାସୀ କୋଇଲି, ଅର୍ଥ କୋଇଲି ଏବଂ କାନ୍ତ କୋଇଲି ସମ୍ପର୍କରେ। ତା ସାଙ୍ଗରେ ସାଙ୍ଗରେ ଆମେ ଶୈବ ସାହିତ୍ୟ ମଧ୍ୟରେ ପଢ଼ିବା ରୁଦ୍ରସୁଧାନିଧି। ଆମେ ଜାଣିଛନ୍ତି ରୁଦ୍ରସୁଧାନିଧି ହେଉଛି ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର ରଚନା, ଯେଉଁଥିରେ କି ଆମକୁ ପଢ଼ିବା ପାଇଁ ପଡ଼ିବ ଶୈବ ସାହିତ୍ୟ ସମ୍ପର୍କରେ ଏବଂ ତାର ବିଷୟବସ୍ତୁ ସମ୍ପର୍କରେ ମଧ୍ୟ ଆମେ ପଢ଼ିବା, ଯେଉଁଥିରେ କି କ୍ୱେଶ୍ଚନ୍ ଆସିଥାଏ। ତ ଏଇଟା ଥିଲା ଆମର ୟୁନିଟ୍ 2। ସେମିତି ୟୁନିଟ୍ 3 ହେଉଛି ଆମର ମଧ୍ୟଯୁଗୀୟ ସାହିତ୍ୟ ସମ୍ପର୍କରେ। ମଧ୍ୟଯୁଗୀୟ ସାହିତ୍ୟ ସମ୍ପର୍କରେ ଆମେ ଜାଣିଛନ୍ତି ଏହି ସମୟର ମୁଖ୍ୟ କବିମାନଙ୍କ ଭିତରେ ଦୀନକୃଷ୍ଣ ଦାସ, ସେମିତି ହିଁ ଉପେନ୍ଦ୍ର ଭଞ୍ଜ ଇତ୍ୟାଦି ରହିଥିଲେ। ତ ତାଙ୍କରି ସାହିତ୍ୟ ଗୁଡ଼ିକ ସମ୍ପର୍କରେ ହିଁ ଆମକୁ ଏଥିରେ ପ୍ରଶ୍ନ ମିଳିଥାଏ। ତ ପ୍ରଥମରେ ରହିଛି ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ। ଏ ଯେଉଁ ରସକଲ୍ଲୋଳ ରହିଛି, ୟାର ସମ୍ପୂର୍ଣ୍ଣ ରସକଲ୍ଲୋଳ ଆମକୁ ପଢ଼ିବା ପାଇଁ ପଡ଼ିବନି। ତାର ଚାରିଟା ଛାନ୍ଦ, ଯେଉଁଟାକି 2, 15, 16 ଏବଂ 34 ନମ୍ବର ଛାନ୍ଦକୁ ହିଁ ଆମେ ପଢ଼ିବା। ନେକ୍ସଟ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଆମେ ଜାଣିଛନ୍ତି ତାଙ୍କର ଗୋଟେ କାବ୍ୟ ହେଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ତାର ଛାନ୍ଦ 1, 6, ସେମିତି 11 ଏବଂ 25 ସମ୍ପର୍କରେ ଆମେ ପଢ଼ିବା। ନେକ୍ସଟ ହେଉଛି ଆମର ଅଭିମନ୍ୟୁ ସାମନ୍ତସିଂହଙ୍କର ବିଦଗ୍ଧ ଚିନ୍ତାମଣି। ସେଇଥିରେ ଆମେ ପଢ଼ିବା 1, 4, 30 ଆଉ 42 ନମ୍ବର ଛାନ୍ଦ ସମ୍ପର୍କରେ। ତାପରେ ଆମର ରହିଛି କବି ସୂର୍ଯ୍ୟ ବଳଦେବ ରଥଙ୍କର ରଚନା, ଯାହାକି ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ସମ୍ପର୍କରେ ଆପଣମାନେ ନିଶ୍ଚୟ ଜାଣିଛନ୍ତି, ଏହା ଏକ ଲୋକପ୍ରିୟ ରଚନା। ତ ୟାର ଯେଉଁ ଚାରି, ଆମେ ଜାଣିଛନ୍ତି ସବୁ ବର୍ଣ୍ଣ ଅନୁସାରେ ସିଏ ଗୀତ ଗୁଡ଼ିକ, ଛୋଟ ଛୋଟ ଗୀତ ଗୁଡ଼ାଏ ଏଥିରେ ରଚନା ହେଇଛି। ତ ସେ ଭିତରୁ ଆମେ ଦେଖିବା ଛ, ଜ, ଡ ଆଉ ସ ଚମ୍ପୁ ସମ୍ପର୍କରେ। ସେହିପରି ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳ ଦେଖିବା, ତାର ବି ଚାରିଟା ଛାନ୍ଦ, 5, 6, 18 ଆଉ 29 ନମ୍ବର ଛାନ୍ଦ ଆମେ ଏଠି ଦେଖିବା। ସେମିତି ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି ସମ୍ପର୍କରେ ଦେଖିବା। ଏଇ ଯେଉଁ ସ୍ତୁତି ଚିନ୍ତାମଣି, ଇଏ ଆକାରରେ ବହୁତ ବଡ଼, ପ୍ରାୟ 100 ଗୀତ ବା 100 ବୋଲି ଏଥିରେ ରହିଛି, ସେଗୁଡ଼ା ସମ୍ପର୍କରେ ଆମେ ଆଲୋଚନା କରିବା। ତ ଏଇଟା ଥିଲା ଆମର ତୃତୀୟ ୟୁନିଟ୍। ଏବେ ଆମେ ଦେଖିବା ଚତୁର୍ଥ ୟୁନିଟ୍ରେ ଆମର କ'ଣ ରହିଛି। ଚତୁର୍ଥ ୟୁନିଟ୍ରେ ଆମର ରହିଛି ପତ୍ରପତ୍ରିକା ଏବଂ ଆଧୁନିକ ଗଦ୍ୟ ସାହିତ୍ୟ ସମ୍ପର୍କରେ। ଆମେ ପୂର୍ବରୁ ଦେଖିଲେ ଆଧୁନିକ ମଧ୍ୟଯୁଗୀୟ ପଦ୍ୟ ସାହିତ୍ୟ ସମ୍ପର୍କରେ ବା ମଧ୍ୟଯୁଗୀୟ ସାହିତ୍ୟ ସମ୍ପର୍କରେ ପୁରାପୁରି। ତ ଏଇ ୟୁନିଟ୍ଟାରେ ଆମର ପତ୍ରପତ୍ରିକା ଓ ଆଧୁନିକ ଯୁଗୀୟ ଗଦ୍ୟ ସାହିତ୍ୟ ସମ୍ପର୍କରେ ପ୍ରଶ୍ନ ରହିଛି। ଠିକ୍ ଅଛି। ତ ସେଇ ଯେଉଁ ଗଦ୍ୟ ସାହିତ୍ୟ ଭିତରୁ ପ୍ରଥମରେ ଆମର ରହିଛି ଊନବିଂଶ ଶତାବ୍ଦୀରେ ପ୍ରକାଶିତ ସମ୍ବାଦପତ୍ର ଏବଂ ପତ୍ରପତ୍ରିକା ସମ୍ପର୍କରେ। ତ ଆମେ ଯେଉଁ ନେଟ୍ ପାଇଁ ବି କ୍ଲାସ୍ କରିଛନ୍ତି, ସେଥିରେ ମଧ୍ୟ ଏଇଥିରୁ ପ୍ରଶ୍ନ ବହୁତ ଗୁଡ଼ାଏ ଦେଖିବା ପାଇଁ ମିଳିଥାଏ। ଆଉ ତା ଆକର୍ଡ଼ିଂ ହିଁ ମୁଁ ବହୁତ ଗୁଡ଼ାଏ ଭିଡ଼ିଓ ମଧ୍ୟ ଚ୍ୟାନେଲରେ ଅପଲୋଡ଼ କରିଛି। ଯଦି ତୁମେମାନେ ସେଟା ଦେଖିବା ପାଇଁ ଚାହୁଁଥାଅ, ତେବେ ଚ୍ୟାନେଲର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ନିଶ୍ଚୟ ଦେଖିନିଅ। ତେବେ ଏଇ ଯେଉଁ ୟୁନିଟ୍ଟିରେ ଆମେ ଊନବିଂଶ ଶତାବ୍ଦୀରେ ପ୍ରକାଶିତ ସମ୍ବାଦପତ୍ର ଓ ପତ୍ରପତ୍ରିକା ବିଷୟରେ ପଢ଼ିବା। ଆମେ ଜାଣିଛନ୍ତି ଊନବିଂଶ ଶତାବ୍ଦୀ ଅର୍ଥ କ'ଣ ନା ଯେଉଁ ଆମର 19ଶ ଶତାବ୍ଦୀଟା ବିଷୟରେ। ତ 19ଶ ଶତାବ୍ଦୀରେ କେବଳ ଯେତିକି ପତ୍ରପତ୍ରିକା, ସମ୍ବାଦପତ୍ର ପ୍ରକାଶ ପାଇଥିଲା, କେବଳ ସେତିକି ବିଷୟରେ ହିଁ ଆମେ ପଢ଼ିବା। ଠିକ୍ ଅଛି। ନେକ୍ସଟ ହେଉଛି ଆମର ଉପନ୍ୟାସ ସାହିତ୍ୟ ସମ୍ପର୍କରେ। ତ ଉପନ୍ୟାସ ସାହିତ୍ୟ ସମ୍ପର୍କରେ ଆମର ଯେଉଁ SSB ନେଟ୍ରେ ଥାଏ, ସେଥିରେ ଆମେ ଉପନ୍ୟାସ ସାହିତ୍ୟ ଅର୍ଥ ସମସ୍ତ ଔପନ୍ୟାସିକଙ୍କୁ ଆମେ ପଢ଼ିବା ପାଇଁ ପଡ଼ିଥାଏ। ସେଥିରେ ସିଲାବସ୍ର ଅଳ୍ପ କିଛି ଲେଖକଙ୍କ ବିଷୟରେ ଦେଇଛି, କିନ୍ତୁ ତାଠୁ ଉପରେ ବି ସେ କ୍ୱେଶ୍ଚିନ୍ ପଡ଼ିଥାଏ। କିନ୍ତୁ ଏଇଥିରେ ଯେଉଁ ଆମକୁ ଉପନ୍ୟାସ ସାହିତ୍ୟ ଦିଆଯାଇଛି, ସେଥିରେ ଆମକୁ କେବଳ ଅଳ୍ପ କିଛି ଲେଖକଙ୍କ ଉପନ୍ୟାସ ବିଷୟରେ ପଢ଼ିବା ପାଇଁ ହେବ। ସେଗୁଡ଼ାକ ହେଉଛନ୍ତି ଫକୀରମୋହନ ସେନାପତି, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଚନ୍ଦ୍ରଶେଖର ରଥ, ବିଭୂତି ପଟ୍ଟନାୟକ, ସେମିତି ହିଁ ଶାନ୍ତନୁ ଆଚାର୍ଯ୍ୟ ଏବଂ ପ୍ରତିଭା ରାୟଙ୍କର ଉପନ୍ୟାସ ଗୁଡ଼ିକ ବିଷୟରେ। ଠିକ୍ ଅଛି। ଉପନ୍ୟାସ ସାହିତ୍ୟରେ ଆମକୁ ଏତିକି ପଢ଼ିବାର ଅଛି। ତାପରେ ଆମେ ଦେଖିବା ଗଳ୍ପ ସାହିତ୍ୟ। ଏ ଯେଉଁ ଗଳ୍ପ ସାହିତ୍ୟରେ ପ୍ରଥମରେ ଆମେ ଦେଖିବା ଭଗବତୀ ଚରଣ ପାଣିଗ୍ରାହୀଙ୍କର ଗଳ୍ପ, ତାପରେ ଗୋଦାବରୀଶ ମହାପାତ୍ର, ସେମିତି ରାଜକିଶୋର ରାୟ ଏବଂ ଅଖିଳ ମୋହନ ପଟ୍ଟନାୟକ, କିଶୋରୀ ଚରଣ ଦାସ, ମହାପାତ୍ର ନୀଳମଣି ସାହୁ, ମନୋଜ ଦାସ ଏବଂ ବୀଣାପାଣି ମହାନ୍ତିଙ୍କ ଗଳ୍ପ ସମ୍ପର୍କରେ। ତେବେ ଆମେ ଯେତେବେଳେ ଯେଉଁ ନେଟ୍ ପାଇଁ ପ୍ରିପାରେସନ୍ କରୁଥିଲେ, ସେ ଟାଇମ୍ରେ ମୁଁ ବୀଣାପାଣି ମହାନ୍ତି, ମନୋଜ ଦାସ, କିଶୋରୀ ଚରଣ ଦାସ, ସେମିତି ହିଁ ରାଜକିଶୋର ରାୟ ଆଦି ଲେଖକଙ୍କର ଗଳ୍ପ ଗୁଡ଼ାକ ସମ୍ପର୍କରେ ବହୁତ ଭଲରେ ଆଲୋଚନା କରିଥିଲି। ଆଉ କେବଳ ସେଥିରୁ ହିଁ କ୍ୱେଶ୍ଚିନ୍ ଆସିଥାଏ। ତେଣୁ ତୁମେ ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖି ନେଇପାରିବ। ଆଉ ଆମେ ଧୀରେ ଧୀରେ ସିଲାବସ୍ ଅନୁଯାୟୀ ଯେତେବେଳେ କ୍ଲାସ୍ କରିବା, ସେଇଠି ପୁଣି ମଧ୍ୟ ଆମେ ଏ ବିଷୟରେ ଆଲୋଚନା କରିବା। ତ ଇଏ ଥିଲା ଗଳ୍ପ ସାହିତ୍ୟ। ନେକ୍ସଟ ଆମର ପଏଣ୍ଟ ରହିଛି ନାଟ୍ୟ ସାହିତ୍ୟ ସମ୍ପର୍କରେ। ଏ ଯେଉଁ ନାଟ୍ୟ ସାହିତ୍ୟ ରହିଛି, ଏଥିରେ ପ୍ରଶ୍ନ ଆସିବ ଜଗନମୋହନ ଲାଲଙ୍କର ନାଟକ ସମ୍ପର୍କରେ, ସେମିତି କାଳୀଚରଣ ପଟ୍ଟନାୟକ, ରାମଚନ୍ଦ୍ର ମିଶ୍ର, ଗୋପାଳ ଛୋଟରାୟ, ମନୋରଞ୍ଜନ ଦାସ, ବିଶ୍ୱଜିତ ଦାସ, ବିଜୟ ମିଶ୍ର ଏବଂ ରତ୍ନାକର ଚୈନୀ ଇତ୍ୟାଦି ନାଟ୍ୟକାରଙ୍କର ନାଟକ ଗୁଡ଼ିକ ସମ୍ପର୍କରେ ପ୍ରଶ୍ନ ଆସେ। ଆମେ ପୂର୍ବରୁ ମନୋରଞ୍ଜନ ଦାସଙ୍କର ନାଟକ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିଛନ୍ତି। ସେଇ ଭିଡ଼ିଓଟି ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଦେଇଦେବି, ନିଶ୍ଚୟ ଦେଖିନେବେ। ତ ଏଗୁଡ଼ାକ ହେଉଛି ନାଟ୍ୟ ସାହିତ୍ୟ ସମ୍ପର୍କରେ। ଆଉ ଏଇମାନଙ୍କର ନାଟ୍ୟ ଜଗତ ବହୁତ ବିସ୍ତୃତ। ୟାଙ୍କର ନାଟକ ଗୁଡ଼ିକ ମଧ୍ୟ ବହୁତ ଗୁଡ଼ାଏ ଭାବଧାରାକୁ ନେଇ ରଚିତ। ତେଣୁ ଏମାନଙ୍କ ସମ୍ପର୍କରେ ମଧ୍ୟ ଆମେ ନିଶ୍ଚୟ ଆଲୋଚନା କରିବା। ତାପରେ ଆମେ ଏଇ ଗଦ୍ୟ ବିଭାଗଟିରେ ଅନ୍ୟ ଗୋଟେ ବିଭାଗ ଦେଖନ୍ତି, ଆତ୍ମଜୀବନୀ ସାହିତ୍ୟ ସମ୍ପର୍କରେ। ତ ପ୍ରଥମରେ ରହିଛି ଆମର ଗୋଦାବରୀଶ ମିଶ୍ରଙ୍କର ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏହି ଆତ୍ମଜୀବନୀଟି। ଆମେ ଜାଣିଛନ୍ତି ଏହି ଆତ୍ମଜୀବନୀଟି ଏକ ଅସମ୍ପୂର୍ଣ୍ଣ ଆତ୍ମଜୀବନୀ। କିନ୍ତୁ ତମମାନଙ୍କୁ ମୋର ପ୍ରଶ୍ନ ରହିଲା ଯେ ଏହି ଅସମ୍ପୂର୍ଣ୍ଣ ଆତ୍ମଜୀବନୀଟିକୁ ଗୋଟେ ସର୍ବୋଚ୍ଚ ପୁରସ୍କାର ମିଳିଛି ସାହିତ୍ୟ କ୍ଷେତ୍ରରେ, ତାହା କ'ଣ ତମେ ମୋତେ ଜଣାଇବ। ନେକ୍ସଟ ହେଉଛି ଆମର ବୈଷ୍ଣବ ପାଣିଙ୍କର ପାଣିକବିଙ୍କ ଆତ୍ମକାହାଣୀ ମଧ୍ୟ ଆମେ ପଢ଼ିବା। ତାପରେ ଆମେ ଲକ୍ଷ୍ମୀନାରାୟଣ ସାହୁଙ୍କର ମୋ ବାରବୁଲା ଜୀବନ ସମ୍ପର୍କରେ ପଢ଼ିବା। ନେକ୍ସଟ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ମୋ ସମୟର ଓଡ଼ିଶା, ସେମିତି ରମା ଦେବୀଙ୍କର ଜୀବନ ପଥେ, ହରେକୃଷ୍ଣ ମହତାବଙ୍କର ସାଧନାର ପଥେ, ଫତୁରାନନ୍ଦଙ୍କର ମୋ ଫୁଟା ଡଙ୍ଗାର କାହାଣୀ ଏବଂ କୁଞ୍ଜବିହାରୀ ଦାସଙ୍କର ମୋ କାହାଣୀ ସମ୍ପର୍କରେ ପଢ଼ିବା। ତେବେ ଆମେ ଜାଣିଛନ୍ତି ଯେଉଁ ଫତୁରାନନ୍ଦ, ଏଇଟା ହେଉଛି ତାଙ୍କର ଅନ୍ୟ ଏକ ନାମ, କିନ୍ତୁ ତାଙ୍କର ମୂଳ ନାମ ଅନ୍ୟ କିଛି ଥିଲା। ତ ତମମାନଙ୍କ ଭିତରୁ କିଏ ଜାଣିଛ, ତାହା ମୋତେ କମେଣ୍ଟରେ ଜଣାଇବ ଯେ ଫତୁରାନନ୍ଦଙ୍କର ମୂଳ ନାମ କ'ଣ ଥିଲା। ଠିକ୍ ଅଛି। ତ ଏହା ଥିଲା ଆମର ଚତୁର୍ଥ ୟୁନିଟ୍, ଯେଉଁଥିରେ କି ଆମେ ଦେଖିଲେ ବହୁତ ଗୁଡ଼ାଏ ଗଦ୍ୟ ସାହିତ୍ୟ ସମ୍ପର୍କରେ। ପରବର୍ତ୍ତୀ ୟୁନିଟ୍ ଆମର ରହିଛି ଆଧୁନିକ କାବ୍ୟ କବିତା, ପ୍ରବନ୍ଧ ଓ ରମ୍ୟ ରଚନା ସମ୍ପର୍କରେ, ଯାହାକି ଆମର ପଞ୍ଚମ ୟୁନିଟ୍। ଏଇଥିରେ ଆମେ ପ୍ରଥମ ପଏଣ୍ଟରେ ଦେଖିବା ଆଧୁନିକ କାବ୍ୟ କବିତା ସମ୍ପର୍କରେ। ଏଇ ଯେଉଁ କାବ୍ୟ କବିତା ଭିତରେ ଆମେ କାହା କାହା କାବ୍ୟ କବିତା ଦେଖିବା? ପ୍ରଥମତଃ ଦେଖିବା ରାଧାନାଥ ରାୟ, ଦ୍ୱିତୀୟ ଦେଖିବା ଗଙ୍ଗାଧର ମେହେର, ତାପରେ ଗୋପବନ୍ଧୁ ଦାସ, ବୈକୁଣ୍ଠନାଥ ପଟ୍ଟନାୟକ, ମାୟାଧର ମାନସିଂହ, ସଚିଦାନନ୍ଦ ରାଉତରାୟ, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର ଏବଂ ବ୍ରହ୍ମୋତ୍ରୀ ମହାନ୍ତିଙ୍କ ସମ୍ପର୍କରେ। ତେବେ ପୂର୍ବରୁ ଆମେ ରାଧାନାଥ ରାୟ, ଗଙ୍ଗାଧର ମେହେର ଏବଂ ମାୟାଧର ମାନସିଂହ ଇତ୍ୟାଦି ବହୁ କବିଙ୍କର କବିତା ସମ୍ପର୍କରେ ଆଲୋଚନା କରିଛନ୍ତି। ପରେ ମଧ୍ୟ ଆମେ ଏଗୁଡ଼ିକ ସମ୍ପର୍କରେ ନିଶ୍ଚୟ ଆଲୋଚନା କରିବା। ତ ଆଧୁନିକ କାବ୍ୟ କବିତା ଭିତରେ ଆମେ ଏତିକି ଦେଖିବା। ନେକ୍ସଟ ଆମର ରହିଛି ଯେଉଁ ପ୍ରବନ୍ଧ ଓ ରମ୍ୟ ରଚନା ସମ୍ପର୍କରେ। ଏଇଥିରେ ଆମେ ଦେଖିବା ରତ୍ନାକର ପତିଙ୍କ ପ୍ରବନ୍ଧ, ବିପିନ ବିହାରୀ ରାୟଙ୍କ ପ୍ରବନ୍ଧ, ସେମିତି ବିଶ୍ୱନାଥ କର, ନୀଳକଣ୍ଠ ଦାସ, ଗୋବିନ୍ଦ ତ୍ରିପାଠୀ, ନିତ୍ୟାନନ୍ଦ ମହାପାତ୍ର, ଗୋଲକ ବିହାରୀ ଧଳ, ଚିତ୍ତରଞ୍ଜନ ଦାସ ଏବଂ ଭୁବନେଶ୍ୱର ବେହେରାଙ୍କର ପ୍ରବନ୍ଧ ଗୁଡ଼ିକ ସମ୍ପର୍କରେ। ଠିକ୍ ଅଛି। ତ ଏଇସବୁ ଥିଲା ଆମର SSBର ସିଲାବସ୍ ଯାହା ଯାହା ରହିଛି। ପରବର୍ତ୍ତୀ ସମୟରେ ଆମେ SSBର ଯେଉଁ ସିଲାବସ୍ ଅନୁଯାୟୀ ଆମର ପଢ଼ିବା ମଧ୍ୟ ଆରମ୍ଭ କରିବା।
ତେଣୁ ଭିଡ଼ିଓଟିକୁ ଭଲ ଲାଗିଛି ଯଦି ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆସିବା ପାଇଁ ବା ଜାଣିବା ପାଇଁ ଚାହୁଁଥିଲେ ବେଲ୍ ଆଇକନ୍କୁ ନିଶ୍ଚୟ ଅନ୍ କରିନିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।